ଶାଲିନୀ, ଶାଲିନୀ, ତମେ ରାଗନି।
ବିକି କଥାକୁ ଭୁଲି ଯାଅ ଶାଲିନୀ।
ଏ ବୋହୁ, ମୋ ମାଟା ପରା, ତୁ ଏମିତି ରାଗେ ନା।
ଆପଣ ମୋ କଥା ମାନିବେ କି ନାହିଁ କ୍ଲିୟର କରିଦିଅନ୍ତୁ। ଆପଣଙ୍କୁ ଡିସିସନ ନେବାକୁ ହବ ଯେ ଏ ଘରେ ମୁଁ ରହିବି କି ଭାଇ ଆଉ ଭାଉଜ।
ଆଲୋ ବୋହୁ, ଆଇଲୁ ଭିତରକୁ ଆଇଲୁ, ଆମେ କଥାବାର୍ତ୍ତା ହବା।
ନାଇଁ, ଆପଣଙ୍କର ଯାହା କହିବା କଥା ଏଇଠି କୁହନ୍ତୁ।
ଦେଖୁନୁ, ତୁ ବୁଝୁନୁ କାହିଁକି? ଆ ସେ ଭିତରକୁ, ଆମେ କଥା ହବା। ଆ। ମୋ ମୁଣ୍ଡ।
ବୋଉ।
ଥାଉ, ମୁଁ ଠିକ ଅଛି। ମୋ ବୋହୁ ସାଙ୍ଗରେ ମୁଁ ଟିକେ କଥା ହେବି।
ଶାଲିନୀ, ଦୟାକରି ବୋଉ ସହିତ ଟିକେ କଥା ହେଇଯା, ନହେଲେ ବୋଉର ଦେହ ଆହୁରି ଖରାପ ହେଇଯିବ।
ଚାଲନ୍ତୁ ବୋଉ, ଧୀରେ ଦେଖିକି ବସନ୍ତୁ।
ତୁ ଆଗେ ମୋ କଥା ଶୁଣ।
ଏବେ ଆଉ ଶୁଣିବା ପାଇଁ କିଛି କଥା ନାହିଁ ବୋଉ। ଆପଣ ଯଦି ଭାଇ ଭାଉଜକୁ ଏ ଘରୁ ବାହାର କରିଦେଇଥିଲେ, ତାହେଲେ ପୁଣି ସେମାନଙ୍କ ଫେରିବା କଥା ଏ ଘରେ ଉଠୁଛି କ'ଣ ପାଇଁ? ସେ ବି ପୁଣି ଆପଣଙ୍କ ସାମ୍ନାରେ।
ବୋହୁ, ତୁ ଟିକେ ମୋ କଥା ମାନେ। ଆଲୋ, ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କରେ। ଆଗରୁ ମୁଁ ଭାବୁଥିଲି ଦେବା ଏ ଘରେ ରହିଲେ ଆମ ସମିତିଙ୍କର ଖର୍ଚ୍ଚ ଉଠେଇବ, ଆଉ ତା ସ୍ତ୍ରୀ ଏ ଘରେ କାମବାଲି ହେଇକିରି ରହିବ।
ସେବେକା କଥା କିଛି ଅଲଗା ଥିଲା ବୋଉ, ଏବେ କିନ୍ତୁ ସବୁ କଥା ଲିମିଟ୍ କ୍ରସ୍ କରିସାରିଲାଣି। ବିକି ଭାଇଙ୍କ ଗ୍ୟାରେଜରେ କାମ କରୁଛନ୍ତି, କିଛି ଦିନ ପାଇଁ ହଉ ପଛେ ମୁଁ ବି ଭାଉଜଙ୍କ ସ୍କୁଲରେ କାମ କରୁଥିଲି। ଆଉ ଏବେ ଯଦି ସେ ଦୁଇ ଜଣ ଏ ଘରେ ରହିବେ, ତାହେଲେ ଗୋଟାଏ କଥା ସବୁବେଳେ ଉଠିବ, ଯୋଉଟା ଆପଣ କହୁଥିଲେ ସେ କଥା ବି ସତ ହବ ଯେ ଆମେ ଦୁଇ ଜଣ କାମବାଲି ଆଉ ମୂଲିଆ ହେଇ ରହିବୁ, ଯୋଉଟା ମୁଁ ଥାଉ ଥାଉ କେବେ ହବାକୁ ଦେବିନି।
ମୋ କଥା ମାନି ଯା ଲୋ ବୋଉ। ଏବେ ମୋ ଧିଅଟା ଭଲ ନାହିଁ, ତୁ ଘର ସମ୍ଭାଳିବୁ, ବାହାରେ କାମ ଖୋଜିବୁ। ମା ଲୋ, ଏଇ ଟାଇମରେ ସେ ଘରେ ରହିଯିବା ଆମ ପାଇଁ ଜରୁରୀ।
ତାମାନେ ଆପଣ ମୋ କଥା ମାନିବେନି?
ଆରେ, ମୁଁ ତ ଆମ ଦି ଜଣଙ୍କ ଭଲ ପାଇଁ କହୁଛି, ତୁ ଟିକେ ବୁଝିବାକୁ ଚେଷ୍ଟା କରେ।
ବୋଉ, ମୁଁ
ତମ ଦି ଜଣଙ୍କର କଥାବାର୍ତ୍ତା ସରିଲା ନା ଡିସିସନ୍ ନେବାର ଆହୁରି ବାକି ଅଛି?
ନାଇଁ ରେ ବିକି, କିଛି ଅସୁବିଧା ନାହିଁ। ଆମର ଯାହା କଥାଭାଷା ହବା କଥା ସରିଗଲାଣି। ତୁ ଯା, ଦେବା ଆଉ ତା ସ୍ତ୍ରୀକୁ କହିଦେ କାଲିଠୁ ଆସିକିରି ଏଇଠି ରହିବେ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଭାଇ ଭାଉଜଙ୍କ ସହିତ କଥା ହେଉଛି।
ଓହ ମାଲୋ, ଏବେ ତୁ ବିନା ଟେନସନରେ ଯେତେ କାମ ଖୋଜିବାକୁ ଯାଉଛୁ ଯା, କିଛି ଅସୁବିଧା ନାହିଁ। ତୁ ଟିକେ ଖାଲି ଯା ଆରାମ କରିବୁ।